ଉପଜିଲ୍ଲାପାଳ କଲେ ଶିକ୍ଷକତା। ସଇଁତଲା ବ୍ଲକ ଅନ୍ତର୍ଗତ କୁଇକେଡ଼ା ପଞ୍ଚାୟତର ରେଙ୍ଗାଲି ଉଚ୍ଚ ବିଦ୍ୟାଳୟ କୁଇକେଡ଼ାକୁ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଅଚାନକ ଭାବେ ଗସ୍ତ କରିଥିଲେ। ସ୍କୁଲ ପରିଦର୍ଶନ କଲା ସମୟରେ ନବମ ଶ୍ରେଣୀକୁ ଯାଇ ନବମ ଶ୍ରେଣୀରେ ସଂସ୍କୃତ ପଢ଼ାଯାଉଥିବା ନେଇ ସଂସ୍କୃତ ବିଷୟ ସମ୍ପର୍କରେ ପ୍ରଶ୍ନ ପଚାରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ବହି ବାହାର କରିବା ପାଇଁ କହିଥିଲେ ଓ ଗଣିତ ବହିର ପ୍ରଥମ ସୂଚୀ ସେଟ୍ ପଢ଼ାଇ ସେଟ୍ କେତେ ପ୍ରକାର ଓ କେଉଁ ସ୍ଥାନରେ ସେଟ୍ ବ୍ୟବହୃତ ହେଉଛି ସେ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କଳାପଟାରେ ଲେଖି ବୁଝାଇଥିଲେ ଓ ତୃଣମୂଳ ସ୍ତରରେ ଶିକ୍ଷାଦାନ କେମିତି ଚାଲିଛି ତାହା ତଦାରଖ କରିଥିଲେ। ପରେ ଗଣିତ ବିଷୟର ପ୍ରଥମ ସୂଚୀ ଉପରେ ପ୍ରଶ୍ନ ପଚାରିବାରୁ କେହି ଛାତ୍ରଛାତ୍ରୀ ଉତ୍ତର ଦେଇନଥିବାରୁ ଉପଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରି ଗଣିତ ଶିକ୍ଷକ ସତ୍ୟବାସ ପଟେଲଙ୍କୁ ଗଣିତ ବିଷୟକୁ ପ୍ରାରମ୍ଭିକରୁ ପଢ଼ାଇବାକୁ କହିଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ପାଢ଼ୀ ପାଞ୍ଚଟି ରୂପାନ୍ତରିତ ନେଇ ସ୍କୁଲ କାର୍ଯ୍ୟ ଚାଲୁଥିବା ତଦାରଖ କରିଥିଲେ ଓ ସ୍କୁଲର ବିଭିନ୍ନ ସମସ୍ୟା ଉପରେ ପ୍ରଧାନ ଶିକ୍ଷକ କୁଳମଣି ଯୋଶୀଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କ ଏହି କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଓ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଉପଜିଲ୍ଲାପାଳଙ୍କ ଗସ୍ତ ବେଳେ ଶିକ୍ଷକ କୌତକ ପଟେଲ, ଧୀରେନ୍ଦ୍ର ପ୍ରଧାନ ଓ ପ୍ରଫୁଲ୍ଲ ସାହୁ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.